ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଳୁଗୁଣ୍ଡି ଗ୍ରାମର ବିଶିଷ୍ଟ ଆଇନଜୀବୀ ପ୍ରଶାନ୍ତ କୁମାର ପତି ଓକିଲାତି କରିବା ସହିତ ଆଜିକୁ 15 ବର୍ଷ ହେବ ପରିବେଶ ସ୍ୱଚ୍ଛତା କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ସେ ପ୍ରତିଦିନ ସକାଳୁ ଉଠି ଆଖପାଖ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଅପରିଷ୍କାର ହୋଇଥିବା ସ୍ଥାନକୁ ଯଥା ମନ୍ଦିରର ଚତୁଃପାର୍ଶ୍ୱ, ରାସ୍ତାଘାଟ, ଡ୍ରେନ୍ ଏବଂ ପୋଖରୀ ହୁଡ଼ାକୁ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଯେ କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ପଞ୍ଚାୟତ ତରଫରୁ ଅଳିଆ ଆବର୍ଜନା ପକାଇବା ପାଇଁ କୌଣସି ଡଷ୍ଟବିନ୍ କିମ୍ବା ସଫାସୁତୁରା କରିବା ପାଇଁ ଅନୁଦାନ ବ୍ୟୟ କରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉନଥିବାରୁ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରି ବିଶିଷ୍ଟ ଆଇନଜୀବୀଙ୍କୁ ପ୍ରଶଂସା କରୁଛନ୍ତି। ବିଶିଷ୍ଟ ଆଇନଜୀବୀଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ପରିବେଶକୁ ସ୍ୱଚ୍ଛ ରଖିବା, ଜୀବନ ବଞ୍ଚାଇବା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।